ଗୋଚ୍ଛା ଛକଠାରେ ଗଛ ପଡ଼ି 59 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଗୋଚ୍ଛା ପଞ୍ଚାୟତ ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥରେ ପଡ଼ିଲା ଗଛ, ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଗୋଚ୍ଛା ଛକଠାରେ ଗଛଟି ପଡ଼ିଥିବା ଜଣାପଡ଼ିଛି। ସୋରଡ଼ା ଅଞ୍ଚଳରେ ଦୀର୍ଘ 3 ଦିନ ହେଲା ଲାଗି ରହିଛି ଲଗାଣ ବର୍ଷା। ବର୍ଷାକୁ ଧରି ଏଠାରେ ଝଡ଼ ତୋଫାନର ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଏହି ପ୍ରଭାବରେ ଆଜି ସନ୍ଧ୍ୟାରେ ଗୋଚ୍ଛା ଛକଠାରେ 59 ନମ୍ବର ଦେଇ 59 ନମ୍ବର ଜାତୀୟ ରାଜପଥ ଯେଉଁ ଯାଇଛି, ତାହା ଉପରେ ଏକ ଗଛଟି ପଡ଼ିଯାଇଥିଲା, ଯାହାଦ୍ୱାରା ସେହି ରାସ୍ତା ଦେଇ କୌଣସି ଯାନବାହନ ଚଳାଚଳ ହେବାରେ ଅସୁବିଧା ସମ୍ମୁଖୀନ ହେଲା। ସ୍ଥାନୀୟ ଲୋକମାନେ ସୂଚନା ଦେଇଥିଲେ। ସୂଚନା ପାଇ ସୋରଡ଼ା ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ଗଛକୁ କାଟିବା ସହ ଗଛଟିକୁ କିପରି ରାସ୍ତାରୁ କଢ଼ାଯାଇପାରିବ ତାହାର ଉଦ୍ୟମ ଜାରି ରଖିଛି।